ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। ଦେଖ, 2026ରେ ଯେଉଁମାନେ ଏକୁଟିଆ ରହିବାକୁ ଭାବୁଛ ୟା ଫିର୍ ଭାବିଛ, ତ ମୁଁ କହିବି ବହୁତ ହି ଭାବିଚିନ୍ତିକି ଡିସିଜନ୍ ନିଅ। କାହିଁକି ନା ଏକୁଟିଆ ରହିବାଟା is not a easy task। ବହୁତ ହି ଡିଫିକଲ୍ଟ ଆସିବ, ବହୁତ ହି ଟେନସନ୍ ଆସିବ। ସବୁ ଜିନିଷକୁ ତୁମେ ଏକୁଟିଆ ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସବୁ ଜିନିଷକୁ ତୁମକୁ ଏକୁଟିଆ ଫେସ୍ କରିବାକୁ ପଡ଼ିବ। ତାପରେ ଯାଇକି ତୁମେ ଏକୁଟିଆ ରହିପାରିବ, କାରଣ ତୁମ ମାଇଣ୍ଡ ସାଙ୍ଗରେ ତୁମକୁ ସବୁଦିନ ଫାଇଟ୍ କରିବାକୁ ପଡ଼ିବ। ତୁମେ ଯେତେବେଳେ ଯାହାକୁ ଦେଖୁଥିବ, ତୁମ ମାଇଣ୍ଡ ସଡ଼ନଲି ରିଆକ୍ଟ କରିବାଟା ସେ ଷ୍ଟାର୍ଟ କରିଦେବ, କିନ୍ତୁ ସେସବୁକୁ ତୁମକୁ ଇଗ୍ନୋର କରିବାକୁ ପଡ଼ିବ। ତାପରେ ଯାଇକି ତୁମେ ଏକୁଟିଆ ରହିପାରିବ। ତୁମେ ଯଦି ଭାବୁଛ ସୋସିଆଲ ମିଡ଼ିଆରେ ଆମେ ଯାହା ସବୁ ଦେଖୁଛୁ, ଆମେ ବି ଠିକ୍ ସେମିତି କରିଦେବା, ଆମ ଦ୍ୱାରା ବି ସେମିତି ହେଇପାରିବ, ତ ନାଇଁ। ସେ ଜିନିଷ ଲାଗି ବହୁତ ହି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଏକୁଟିଆ ରହିବେ କି ଫ୍ୟାମିଲି ଭିତରେ ରହିବେ, ଆପଣ ଡିସାଇଡ଼୍ କରିପାରିବେ। କାହିଁକି ନା ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହେଉଛି, ଆମେ ଫ୍ୟାମିଲି ଭିତରେ ଜନ୍ମ ନେଇଛେ, ଓକେ। ଆମେ ଯେତେବେଳେ ଫ୍ୟାମିଲି ଭିତରେ ଜନ୍ମ ନେଇଛେ, ପରିବାର ଭିତରେ ଆମେ ଜନ୍ମ ନେଇଛେ, ତାହେଲେ ଆମକୁ ବି ଗୋଟେ ପାରିବାରିକ ସାଂସାରିକ ଜୀବନଯାପନ ବି ଦରକାର। କାହିଁକି ଦରକାର କହିଲେ, ଆମେ ଛୋଟବେଳୁ ବଡ଼ ତକ ଆମ ବାପା, ମା, ଭାଇ, ଭଉଣୀ ସମସ୍ତେ ଆମ ସାଙ୍ଗରେ ରହିଆସିଛନ୍ତି, ସାଙ୍ଗସାଥି, ରିଲେଟିଭ୍ ସମସ୍ତେ ରହିଆସିଛନ୍ତି, ହେଲା। ତ ଆମେ କେତେବେଳେ ଏକୁଟିଆ ରହିଲେ? ଆମେ ତ କେତେବେଳେ ବି ଆମେ ଏକୁଟିଆ ରହିନି ଯେ ଆମେ ଡିସାଇଡ଼୍ କରିଦେବା କି ଆଗକୁ ବି ଆମେ ଏକୁଟିଆ ରହିପାରିବା। ଯେଉଁମାନଙ୍କର ମା, ବାପା, ଭାଇ, ଭଉଣୀ ଏସବୁ ନାହାନ୍ତି, ସେମାନଙ୍କର କିଛି ଜନ୍ମର ଠିକ୍ ଠିକଣା ନାହିଁ, ସେମାନଙ୍କର ପରିବାର ଠିକଣା ନାହିଁ, ତ ସେଇ ଲୋକମାନେ କ'ଣ ହେଲା ନା ଏକୁଟିଆ ରହିପାରିବେ, କାରଣ ସେମାନେ ଜନ୍ମରୁ ହିଁ ଏକୁଟିଆ ରହି ଆସିଛନ୍ତି, ଜନ୍ମରୁ ହିଁ ତାଙ୍କ ନିଜ ସାଙ୍ଗରେ ସେମାନେ ଫାଇଟ୍ କରି ଆସିଛନ୍ତି। ତ ସେଥିଲାଗି ସେମାନେ ଏକୁଟିଆ ରହିପାରିବେ। କିନ୍ତୁ ଯେଉଁମାନେ ଭାବୁଛ କି ଆମେ ବର୍ତ୍ତମାନ ତ ପରିବାର ଭିତରେ ଆମେ ଅଛୁ, କିନ୍ତୁ ଫ୍ୟୁଚରରେ ଯଦି ଏକୁଟିଆ ରହିବାକୁ ପଡ଼ିବ, ତାହେଲେ ଆମେ ରହିପାରିବୁ। ଆଉ ଗୋଟେ ଜିନିଷ କହିବି, ପରିବାର ଭିତରେ ରହିକି, ସାଙ୍ଗସାଥିମାନଙ୍କ ଭିତରେ ରହିକି, ରିଲେଟିଭ୍ସମାନଙ୍କ ଭିତରେ ରହିକି ବି ଆମକୁ ଯେଉଁ ଲନଲିନେସ୍ଟା ଫିଲ୍ ହେଉଛି, ତ ଲନଲିନେସ୍ ଯେଉଁ ଫିଲ୍ ହେଉଛି କି ସମସ୍ତେ ଥାଇକି ବି ଆମର କେହି ନାହାନ୍ତି ଯେଉଁ ଆମେ ଭାବିଥାଉ। କିନ୍ତୁ ଦେଖ, ଆମେ ଭିତରୁ ତ ଏକୁଟିଆ ଥାଉ, କିନ୍ତୁ ଆମେ ବାହାରେ କ'ଣ ହେଉଛି, ଆମର ଯଦି ଦରକାର ପଡ଼ୁଛି, ଆମେ ଆମ ବାପାକୁ ଦେଖେଇ ପାରୁଛେ, ମାଆକୁ ଦେଖେଇ ପାରୁଛେ, ମାନେ ସମାଜ ଲାଗି, ବୁଝିହେଲା? କିନ୍ତୁ ଦେଖ, ଆମେ ଭିତରୁ କେତେ ଖୁସି ଅଛୁ, ଭିତରୁ କେତେ ଦୁଃଖୀ ଅଛୁ, ସେଇ ଜିନିଷଟା ଆମେ ହିଁ ଜାଣିଛୁ। ଆମ ସମାଜ ସେ ଜିନିଷଟା ଜାଣିନି। ଆମେ କେତେ ମାତ୍ରାରେ ଖୁସି ହେଇପାରିବୁ ଆଗକୁ, କି ଆମେ କେତେ ମାତ୍ରାରେ ଖୁସି ହେଇପାରିବୁ ଆଗକୁ, କେତେ ମାତ୍ରାରେ ଦୁଃଖୀ ହେଇପାରିବୁ ଆଗକୁ, ସେ ଜିନିଷ ବି ସମାଜ ଜାଣିନି। ସେ ଜିନିଷ କିଏ ଜାଣିଛି? ଆମେ ହିଁ ଜାଣିଛୁ। ଆମେ ଏକୁଟିଆ ରହିପାରିବୁ କି ନାହିଁ, ଆମେ ଜାଣିଛୁ। ଆମେ ଏକୁଟିଆ ଷ୍ଟ୍ରଗଲ୍ କରିପାରିବୁ କି ନାହିଁ, ସେଇଟା ବି ଆମେ ଜାଣିଛୁ। ଆମକୁ ପରିବାର ଦରକାର ଅଛି କି ନାହିଁ, ସେଇଟା ବି ଆମେ ଜାଣିଛୁ। ସୋସାଇଟି, ସମାଜ କ'ଣ ଚାହେଁ? ସେ ସବୁବେଳେ ଦେଖେଇ ହେବାର ଜିନିଷ ଚାହେଁ କି ଆପଣଙ୍କ ପାଖରେ କ'ଣ ଅଛି। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଧରିନିଅ ଆପଣ ଏକୁଟିଆ ଅଛନ୍ତି। କେଉଁ ଜାଗାରେ ଏକୁଟିଆ ଅଛନ୍ତି? ଗୋଟେ ସାଂସାରିକ ଜୀବନ ଭିତରେ ହିଁ ଆପଣ ଏକୁଟିଆ ଅଛନ୍ତି, ଓକେ। ତ ଦରକାର ଯଦି ପଡ଼ିଲା, ତମେ ବାପାକୁ, ଯେଉଁ ବାପା ସାଙ୍ଗେ ତମେ କଥା ହେଉନଥିବ, ସେ ବାପାକୁ ତମେ ଡାକିବ। ଯେଉଁ ମା ସାଙ୍ଗେ ତମେ କଥା ହେଉନଥିବ, ସେ ମାଆକୁ ତମେ ଡାକିପାରିବ। କିନ୍ତୁ ତମେ ଜାଣିଛ ମୁଁ ଏକୁଟିଆ ଅଛି। ତାପରେ ଯଦି କିଛି ଦରକାର ପଡ଼ିଲା, ଯେଉଁମାନଙ୍କ ସାଙ୍ଗେ ତମେ କଥା ହଉ ବି ନଥିବ, ଯଦି ସେତିକି ଇମର୍ଜେନ୍ସି ପଡ଼ୁଛି, ତାହେଲେ ତମେ ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ ବାଧ୍ୟ ବି ହେବ। ଆପଣ ଯଦି ଭାବୁଛନ୍ତି କି ଆମେ ସଂସାର ଭିତରେ ରହୁଛୁ, ତାହେଲେ ଆପଣଙ୍କୁ ସାଂସାରିକ ଜୀବନଯାପନ ବଞ୍ଚିବାକୁ ପଡ଼ିବ, ଚାହେ ଖୁସିରେ ବଞ୍ଚନ୍ତୁ, ଚାହେ ଦୁଃଖରେ ବଞ୍ଚନ୍ତୁ। ଆପଣ ଭାବୁଛନ୍ତି ନାଇଁ, ସାଂସାରିକ ଜୀବନଯାପନ ଭିତରେ ବହୁତ ହି ଦୁଃଖ ଆସିବ, ବହୁତ ହି ରେସ୍ପନ୍ସିବିଲିଟି ଆସିବ, ସେତିକି ମୋ ଭିତରେ ତାକତ ନାହିଁ ସେସବୁ ଜିନିଷ ସହିବା ପାଇଁ, ସେତିକି ମୋର ପେସେନ୍ସ ନାହିଁ ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ, ତାହେଲେ କ'ଣ ହେବ ନା ଆପଣ ଭାବିବେ କି ମୁଁ ଏକୁଟିଆ ରହିଯିବାଟା ସବୁଠୁ ବେଟର୍ ହେବ। ନା କିଛି ଟେନସନ୍ ଥିବ, ନା କିଛି ରେସ୍ପନ୍ସିବିଲିଟି ଥିବ, ନା ମୋତେ କିଏ ଡିଷ୍ଟର୍ବ କରିବା ଲାଗି ଥିବ। ତ ସେ ଜିନିଷ ଯଦି ଆପଣ ଭାବୁଛନ୍ତି, ତାହେଲେ ବହୁତ ହି ଭୁଲ ଭାବୁଛନ୍ତି। ଆପଣ ଜନ୍ମରୁ ସଂସାର ଭିତରେ ରହି ଆସିଛନ୍ତି, ଜନ୍ମରୁ ଆପଣ କେବେ ଏକୁଟିଆ ରହିନାହାନ୍ତି। ତାହେଲେ ଏକୁଟିଆ ଯେତେବେଳେ ସଡ଼ନଲି ଆପଣ ରହିବାକୁ ଲାଗିବେ, ତାହେଲେ ଆପଣଙ୍କୁ ବହୁତ କିଛି ଫେସ୍ କରିବାକୁ ପଡ଼ିବ। ଆଉ ସେ ବହୁତ କିଛି ଫେସ୍ରେ ହେଇପାରେ ଆପଣଙ୍କ ସାଙ୍ଗରେ କିଛି ବି ହେଇପାରେ। ଆଉ ସବୁଦିନ ତ ସମାନ ଯିବନି। କେତେବେଳେ ଆପଣଙ୍କର ବହୁତ ହି ଖୁସିରେ ଦିନ ଯିବ, ତ ଆପଣ ଭାବେ ଭଲ ହେଲା, ମୁଁ ଏକୁଟିଆ ଅଛି। ଯେତେବେଳେ ଆପଣଙ୍କର ବହୁତ ହି ଖରାପରେ ଦିନ ଯିବ ନା, ତ ଆପଣ ଭାବିବେ କି ମୋ କ'ଣ ପାଇଁ ଏକୁଟିଆ ବାଛିଲି ରହିବା ପାଇଁ? ମୁଁ ଯଦି ପରିବାର ବାଛିଥାନ୍ତି, ହୁଏତ ଆଜି ମୁଁ ଭଲ ଥାଆନ୍ତି। ହୁଏତ ମୋ ଦେହ ଖରାପ ହେଲେ କି ଯାହା ବି ହେଲେ ମୋ ପାଖରେ ମୋ ସ୍ୱାମୀ ଥାଆନ୍ତା କି ସ୍ତ୍ରୀ ଥାଆନ୍ତା କି ମୋ ଛୁଆ ପିଲା ମୋ ପାଖରେ ଥାଆନ୍ତେ। ସେ ଜିନିଷ ମାଇଣ୍ଡକୁ ନିହାତି ଆସିବ। ସେଥିଲାଗି ଯେଉଁମାନେ ଭାବି ଦେଉଛନ୍ତି କି ଯେଉଁ ରିଲ୍ସ ଲାଇଫ୍ ଦେଖୁଛନ୍ତି ନା, ତ ରିଲ୍ସ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଦୁଇଟା ଯାକ ବହୁତ ହି ଅଲଗା। କାରଣ ରିଲ୍ସ ଲାଇଫ୍ ଆମେ କିଛି କ୍ଷଣ ପାଇଁ ଖୁସି ହେଇଥାଉ, ନହେଲେ କିଛି କ୍ଷଣ ପାଇଁ ଆମେ ଦୁଃଖୀ ହେଇଥାଉ। କିନ୍ତୁ ରିଏଲ୍ ଲାଇଫ୍ ଆକ୍ଚୁଆଲିରେ ଆମେ ଖୁସି ହେଇଥାଉ ଆଉ ଆକ୍ଚୁଆଲିରେ ଆମେ ଦୁଃଖୀ ବି ହେଇଥାଉ। ଆଉ ସେଇଟା କିଛି କ୍ଷଣ ପାଇଁ ନଥାଏ, ସେଇଟା ଲମ୍ବା ଟାଇମ୍ ଲାଗିଥାଏ। ଆଉ ସେ ଲମ୍ବା ଟାଇମ୍ଟା ହ୍ୟାଣ୍ଡେଲ୍ କରିବା ବହୁତ ହି ମୁସ୍କିଲ ହେଇଥାଏ। ତ ସେଥିଲାଗି ବହୁତ ହି ଭାବିଚିନ୍ତିକି ଡିସିଜନ୍ ନିଅ କି ଏକୁଟିଆ ରହିବାର ଅଛି କି ସାଂସାରିକ ଜୀବନ ଭିତରେ ରହିବାକୁ ଅଛି। ଦେଖ, ମୋତେ ଯଦି ପଚାରିବ, ମୁଁ କୌଣସି ଜିନିଷର ବି ଚୁଜ୍ କରିବିନି, କାରଣ ସବୁ ଜିନିଷରେ ମେରିଟ୍ ଅଛି, ଡିମେରିଟ୍ ଅଛି। ଏକୁଟିଆ ରହିବାରେ ବି ମେରିଟ୍ ଅଛି, ଡିମେରିଟ୍ ଅଛି। ପରିବାର ଭିତରେ ରହିବାଟା ବି ମେରିଟ୍ ଅଛି, ଡିମେରିଟ୍ ଅଛି। କାହିଁକି କହିବାକୁ ଗଲେ, ପରିବାର ଭିତରେ ସମସ୍ତେ ଥାଇକି ବି ଯେଉଁ ମଣିଷଟି ଏକୁଟିଆ ହେଇଯାଏ, ତାହେଲେ ସେ ମଣିଷଟା ଭାବିବ କି ମୁଁ ଏକୁଟିଆ ରହିଯିବାଟା ଭଲ। ଯଦି ପରିବାର ଥାଇକି ମୋ ପାଖରେ କେହି ନାହାନ୍ତି, ମୋ ସୁବିଧା ଅସୁବିଧାରେ କେହି ମୋ ପାଖରେ ଛିଡ଼ା ହେଉନାହାନ୍ତି, ମୋତେ କେହି ବୁଝିପାରୁନାହାନ୍ତି, ତାହେଲେ ସେଇ ଜାଗାରେ ମୁଁ କହିବି ଏକୁଟିଆ ରହିଯିବାଟା ଭଲ। ବରଂ ଏକୁଟିଆ ରହିକି ଯଦି ସେ ଜିନିଷ ଆମେ ଫେସ୍ କରୁଛୁ, ତାହେଲେ ପରିବାର ଆମକୁ କ'ଣ ଦରକାର? ସେ ଜିନିଷ ଆମେ ଭାବିବା ନା ସେ ଟାଇମ୍ରେ। ଠିକ୍ ସେମିତି ଯେଉଁମାନେ ଏକୁଟିଆ ରହିଯିବା ଲାଗି ଭାବୁଛନ୍ତି ୟା ଫିର୍ ଏକୁଟିଆ ରହିଗଲେଣି, ତ ଯାହାର ଯଦି ଆପଣ ଦେଖୁଛନ୍ତି କି ତା ସ୍ୱାମୀ ସ୍ତ୍ରୀ କେତେ ଭଲରେ ଚଳୁଛନ୍ତି, ତା ମା ବାପା ତାଙ୍କମାନଙ୍କୁ କେତେ ସ୍ନେହ କରୁଛନ୍ତି, ତାଙ୍କ ଛୁଆ ପିଲା କେତେ ଭଲରେ ଅଛନ୍ତି, ତ ସେଇ ଜିନିଷ ଯେତେବେଳେ ଆପଣ ଫେସ୍ କରିବେ, ଆପଣ ଭାବିବେ ଖାସ୍ ମୋ ପାଖରେ ବି ଏମିତି ପରିବାର ଥାନ୍ତା, ମୋ ପାଖରେ ବି ମା ବାପା ଥାନ୍ତେ, ଭାଇ ଭଉଣୀ ଥାନ୍ତେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥାନ୍ତା, ଛୁଆ ପିଲା ସମ୍ପର୍କ ଥାନ୍ତା। ତାହେଲେ ସେ ଜିନିଷ ଆପଣ ଫେସ୍ କରିବେ ଯେତେବେଳେ, ସେ ଜିନିଷ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବ। କିନ୍ତୁ ଯେତେବେଳେ ଆପଣ ଭାବିବେ କି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛନ୍ତି, ଛୁଆମାନେ ତାଙ୍କ ମା ବାପାକୁ ପିଟୁଛନ୍ତି, ମାରୁଛନ୍ତି, କିନ୍ତୁ ସେଇ ଜିନିଷ ଯେତେବେଳେ ଆପଣ ଦେଖିବେ କି ଆପଣଙ୍କୁ ଗୋଟେ ରିଲାକ୍ସ ଫିଲ୍ ହେବ କି ଯାହା ହଉ ଭଲ ହେଇଛି କି ମୋ ଦ୍ୱାରା ଯଦି କେଉଁ ସନ୍ତାନ ଜନ୍ମ ହେଇଥାନ୍ତା, ଯଦି ହୁଏତ ମୋ ସାଙ୍ଗରେ ବି ସେମିତି କରିଥାନ୍ତା, କି ଯଦି ମୋର ସ୍ତ୍ରୀ ଥାନ୍ତା କି ସ୍ୱାମୀ ଥାନ୍ତା, ସେମିତି ଯଦି ମୋ ସାଙ୍ଗରେ କରିଥାନ୍ତେ। କାରଣ ଏବେ ବହୁତ ସାରା କେସ୍ ଆପଣମାନେ ଶୁଣିଥିବେ କି ସ୍ୱାମୀ ସ୍ତ୍ରୀକୁ ମାରିଦେଉଛି, ସ୍ତ୍ରୀ ସ୍ୱାମୀକୁ ମାରିଦେଉଛି, ଛୁଆମାନେ ବାପା ମାଆକୁ ମାରୁଛନ୍ତି, ୟା ଫିର୍ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ବହୁତ ହି କଷ୍ଟଦାୟକ ଜିନିଷ ସେସବୁ ଯେତେବେଳେ ଆମେ ରିଲ୍ସ ଲାଇଫ୍ରେ ଦେଖୁଛୁ, କାହିଁକିନା କେଉଁଠି ନା କେଉଁଠି ରିଏଲ୍ ହେଉଛି ବୋଲିକି ରିଲ୍ସ ଲାଇଫ୍କୁ ଆସୁଛି। ତ ସେସବୁ ଜିନିଷ ଆମେ ଯେତେବେଳେ ଦେଖୁଛୁ, ଆମେ ବି କିଛି କ୍ଷଣ ପାଇଁ ଭାବୁଛୁ କି ପାରିବାରିକ ଜୀବନଯାପନ କରିବା ତ ଆକ୍ଚୁଆଲିରେ ବହୁତ ହି କଷ୍ଟ। ଯଦି ଯାହା ଭାଗ୍ୟରେ ଭଲ ପଡ଼ିଗଲା ତ ବହୁତ ହି ଭଲ କଥା, କିନ୍ତୁ ଯାହା ଭାଗ୍ୟରେ ଖରାପ ପଡ଼ିଗଲା, ତାହେଲେ ତାର ଜୀବନ ସାରା ସିଏ ସେଇ ଜିନିଷଟା କୋଷିବ କି ମୁଁ କାହିଁକି ପରିବାର କରୁଥିଲି, ମୁଁ କାହିଁକି ସଂସାର ଭିତରେ ପଶୁଥିଲି, ମୁଁ ଯଦି ଏକୁଟିଆ ଥାଆନ୍ତି ହୁଏତ ଆଜି କିଛି ମୁଁ ଭଲରେ ଥାଆନ୍ତି, ହୁଏତ ମୋତେ କିଛି ଜିନିଷ ଫେସ୍ କରିବାକୁ ପଡ଼ିନଥାନ୍ତା। ଏସବୁ ଜିନିଷ ମାଇଣ୍ଡକୁ ଆସିବ। ତ ଆପଣଙ୍କ ମାଇଣ୍ଡ ହିଁ ହେଉଛି ସବୁଠୁ ବଡ଼ ଜିନିଷ। ସିଏ ଆପଣଙ୍କୁ ଖୁସି ବି କରିପାରିବ, ସିଏ ଆପଣଙ୍କୁ ଚାହିଁବ ଯଦି ଦୁଃଖୀ ବି କରିପାରିବ। ତ ସେଥିଲାଗି ସବୁବେଳେ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଆପଣଙ୍କ ପାଖ ଆଖରେ କ'ଣ ହେଉଛି କ'ଣ ନାହିଁ, ସେସବୁ ଜିନିଷକୁ ଯଦି ଆପଣ ଧ୍ୟାନ ନ ଦେଇପାରିବେ, ତାହେଲେ ଆପଣ ଏକୁଟିଆ ରହିପାରିବେ। ଆଉ ଯଦି ଭାବିବେ କି ନାଇଁ, ମୋ ପାଖ ଆଖ ଯାହା ହେଉଛି ସେସବୁକୁ ବି ଆପଣ ଧ୍ୟାନ ଦେଉଛନ୍ତି ଆଉ ଆପଣ ନିଜ ଉପରେ ବି ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ ସାଂସାରିକ ପାରିବାରିକ ଜୀବ ଭିତରେ ଆପଣ ଏକୁଟିଆ କେବେ ବି ରହିପାରିବେନି। କାରଣ ଆପଣ ମାର୍କ କରିଥିବେ, ଯେଉଁମାନେ ଏକୁଟିଆ ରହୁଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ଅଲଗା ରହୁଛି, ସେମାନେ ସାଂସାରିକ ଜୀବନ ଭିତରେ ରହୁନାହାନ୍ତି। ଏମାନଙ୍କୁ ଦେଖିଥିବେ, ଯେଉଁମାନେ ସନ୍ନ୍ୟାସୀ ଧର୍ମ ନେଇଯାଉଛନ୍ତି, ଯେଉଁମାନେ ବୌଦ୍ଧ ଧର୍ମ ନେଇଯାଉଛନ୍ତି, ଯେଉଁମାନେ ଆକ୍ଚୁଆଲି କହିବାକୁ ଗଲେ ଆଶ୍ରମରେ ଯାଇକି ରହୁଛନ୍ତି, ତ ସେମାନେ କାହିଁକି ପରିବାର ଭିତରେ ରହିପାରୁନାହାନ୍ତି? କେବେ ମାର୍କ କରିଛନ୍ତି? କାରଣ ପରିବାର ଭିତରେ ରହିକି ଏସବୁ ଜିନିଷ କରିବାଟା ବହୁତ ହି ମୁସ୍କିଲ। କାରଣ ପରିବାର ଭିତରେ ତୁମେ ରହି ହିଁ ପାରିବନି। ଯଦି ତୁମେ ଏକୁଟିଆ ରହୁଛ, ପରିବାର ତୁମ ସାମ୍ନାରେ ଅଛନ୍ତି ନା, ତୁମେ ସେଇ ପରିବାରକୁ ସକାଳ ପାଇଲା ପରେ ରାତି ତକ ତୁମେ ଦେଖିବ, ତାହେଲେ ତୁମେ ବି ଲାଷ୍ଟରେ ଆଉ ଏକୁଟିଆ ରହିପାରିବନି। ତୁମେ ବି କହିବ କି ସେ ଭଲ ହଉ ଖରାପ ହଉ, ମୋତେ ବି ପରିବାରଟେ ଦରକାର, ମୁଁ ବି ପରିବାର ସାଂସାରିକ ଜୀବନଯାପନ ଭିତରେ ରହିଯିବାକୁ ଚାହେଁ। କାରଣ ମାଇଣ୍ଡକୁ ଏସବୁ ଜିନିଷ ଆସିବ। କିନ୍ତୁ ଯେଉଁମାନେ ପ୍ରପର୍ ଏକୁଟିଆ ରହିଯିବାକୁ ଚାହୁଁଛନ୍ତି, ସେମାନେ ପରିବାରଠୁ ଦୂରେଇ ଯାଉଛନ୍ତି। କାରଣ ସେମାନେ ଜାଣିଛନ୍ତି ପରିବାର ହିଁ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମ ମାଇଣ୍ଡକୁ ସେମାନେ ଡାଇଭର୍ଟ କରିପାରିବେନି। ଯଦି ପରିବାରଠୁ ଆମେ ଦୂରେଇ ଯିବୁ, ଆମେ ଯେଉଁଟା ଚାହୁଁଛୁ, ଆମେ ଏକୁଟିଆ ରହିବାକୁ ଚାହୁଁଛୁ, ତାହେଲେ ଆମେ ଏକୁଟିଆ ରହିଯିବୁ ବାହାରେ। ବାହାରେ ମାନେ ଆଶ୍ରମରେ ହେଲା। ଆଶ୍ରମ ଗୋଟେ ଜିନିଷ ଅଛି ଯେଉଁଟାକି ସେଇଠି ଆପଣଙ୍କ ଭଳି ଲୋକ ବହୁତ ସାରା ଥିବେ। ତ ଆପଣ ସେମାନଙ୍କ ଭିତରେ ଯଦି ରହିଯିବେ, ତାହେଲେ ଆପଣଙ୍କୁ କିଛି ବି ସେମିତି କିଛି ଖରାପ ଫିଲ୍ ହେବନି। ଆପଣ ଯାହା ଚାହୁଁଛନ୍ତି ସେଇଆ ଆପଣ କରିପାରିବେ। କିନ୍ତୁ ଆପଣ ଯଦି ଘରେ ରହିଯାଉଛନ୍ତି ଆଉ ଭାବିବେ କି ନାଇଁ, ମୁଁ ଏକୁଟିଆ ଘରେ ରହିଯିବି, ତାହେଲେ ଆପଣଙ୍କୁ ବହୁତ କିଛି ଜିନିଷ ଫେସ୍ କରିବାକୁ ପଡ଼ିବ। ସେଥିଲାଗି ଯେଉଁ ମଣିଷ ଯେମିତି ଥାଏ, ତା ସରାଉଣ୍ଡିଂ ସେମିତି ରହିବା ନିହାତି ଦରକାର। ସରାଉଣ୍ଡିଂ ଦେଖିକି ମଣିଷର ବିହେଭିଅର୍ ଚେଞ୍ଜ ହେଇଥାଏ, ମଣିଷର ମାଇଣ୍ଡ ଚେଞ୍ଜ ହେଇଥାଏ, ମଣିଷର ନେଚର୍ ଚେଞ୍ଜ ହେଇଥାଏ। ଆପଣଙ୍କ ସରାଉଣ୍ଡିଂରେ ଯଦି ଏକୁଟିଆ ଲୋକ ରହିବାଟା ଅଛନ୍ତି, ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ କି ମୋ ଭଳି ଲୋକ ବି ବହୁତ ସାରା ଅଛନ୍ତି, ଯେଉଁଟାକି ଆଜି ସେମାନେ ଖୁସିରେ ଅଛନ୍ତି, ଖୁସିରେ ବଞ୍ଚୁଛନ୍ତି, ଖୁସିରେ ତାଙ୍କର ଜୀବନଯାପନ କରୁଛନ୍ତି, ତ ମୁଁ ବି କରିପାରିବି। କିନ୍ତୁ ଆପଣଙ୍କ ସରାଉଣ୍ଡିଂ ପାରିବାରିକ ସାଂସାରିକ ଜୀବନଯାପନ କରୁଥିବାର ଲୋକମାନଙ୍କୁ ଯେତେବେଳେ ଆପଣ ଦେଖୁଥିବେ ଡେଲି ସକାଳ ପାଇଲା ପରେ, ତ ଆପଣ ବି ଏକୁଟିଆ ବେଶୀ ଦିନ ଆପଣ ରହିପାରିବେନି। ସେଥିଲାଗି ଆପଣଙ୍କର ସରାଉଣ୍ଡିଂ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କି ମୋ ସରାଉଣ୍ଡିଂ କେମିତି ଅଛି, ମୋ ବ୍ୟାକଗ୍ରାଉଣ୍ଡ ସବୁ କେମିତି ଅଛି। ଆଉ ସେ ହିସାବରେ ଆପଣଙ୍କୁ ଡିସିଜନ୍ ନେବାର ଅଛି କି ମୁଁ ଲାଇଫ୍ ଟାଇମ୍ ଯଦି ଭାବୁଛି, ଯେଉଁ ଜିନିଷ ଲାଗି ମୁଁ ଲାଇଫ୍ ଟାଇମ୍ ଭାବୁଛି, ସେ ଜିନିଷ ମୁଁ ଲାଇଫ୍ ଟାଇମ୍ କରିପାରିବି ତ? ଆପଣଙ୍କ ନିଜ ଭିତରେ ସେ ଜିନିଷଟା ଆପଣଙ୍କର ଟ୍ରଷ୍ଟ ରହିବା ଦରକାର କି ମୁଁ ଯଦି ଭାବିଛି ମାନେ ମୋତେ ଲାଇଫ୍ ଟାଇମ୍ ସେମିତି ଭାବିବାକୁ ପଡ଼ିବ, ଲାଇଫ୍ ଟାଇମ୍ ମୋତେ ଏକୁଟିଆ ରହିବାକୁ ପଡ଼ିବ, ୟା ଫିର୍ ଲାଇଫ୍ ଟାଇମ୍ ମୋତେ ପରିବାର ଭିତରେ ରହିବାକୁ ପଡ଼ିବ। ଚାହେ ସୁଖ ଆସୁ, ଚାହେ ଦୁଃଖ ଆସୁ, ଚାହେ ଯାହା ବି ହଉ, ମୁଁ ଜିନିଷଟାକୁ ହ୍ୟାଣ୍ଡେଲ୍ କରିନେବି। କିନ୍ତୁ ମୋତେ ଏକୁଟିଆ ଯଦି ରହିବାର ଅଛି, ସେଇଟା ବି ଆପଣ ନିଜେ ସବୁଦିନ ଆପଣଙ୍କ ମାଇଣ୍ଡ ସାଙ୍ଗରେ ଆପଣଙ୍କୁ ଫାଇଟ୍ କରିବାକୁ ପଡ଼ିବ, ତାହେଲେ ଆପଣ ଯାଇକି ଏକୁଟିଆ ରହିପାରିବେ। ଆଶା କରୁଛି ମୁଁ ଆଜି ଯାହା ବି କହିଲି, ଆପଣମାନେ ନିହାତି ବୁଝି ଯାଇଥିବେ, ବୁଝିପାରିଥିବେ। ସେଥିଲାଗି 2026 ଜଷ୍ଟ ଷ୍ଟାର୍ଟ ହେଇଛି। ଆପଣ 2026ରେ କେବଳ ଭାବି ଭାବି ଆପଣ ସମୟ ବିତାନ୍ତୁନି। ଯାହା ବି ଡିସିଜନ୍ ନେବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ନିଅନ୍ତୁ। ଯେହେତୁ ଫ୍ୟୁଚର୍ କିଏ ଦେଖିଛି, କାହା ସାଙ୍ଗରେ କ'ଣ ହେଇପାରେ, ସେଥିଲାଗି ଭାବି ଚିନ୍ତିକି ଡିସିଜନ୍ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଆମେ କୌଣସି ଧନ ନେଇକି ଆସିନେ, କୌଣସି ଧନ ନେଇକି ଆମେ ଯିବାନି। ଖାଲି ହାତରେ ଆମେ ଆସିଥିଲେ, ଖାଲି ହାତରେ ହିଁ ଆମକୁ ଯିବାକୁ ପଡ଼ିବ। ସେଥିଲାଗି ସବୁବେଳେ ଚେଷ୍ଟା କର, ଲୋକ ଯିଏ ଯାହା କହୁଛନ୍ତି କୁହନ୍ତୁ, ତ ମୁଁ ଯଦି ଖୁସି ଅଛି ନା, ମୋ ଭିତରେ ମୁଁ ଖୁସି ରହିବା ନିହାତି ଦରକାର। ମୁଁ ଯଦି ସବୁବେଳେ ଖୁସିରେ ଅଛି, ତାହେଲେ ଲଙ୍ଗ ଲାଇଫ୍ ଟାଇମ୍ ଲାଗି ମୁଁ ଖୁସିରେ ରହିପାରିବି। ଆଉ ଆପଣ ସମସ୍ତଙ୍କୁ ଯଦି ଧ୍ୟାନ ଦେଇକି ନିଜେ ଯଦି ଦୁଃଖୀ ରହୁଛନ୍ତି, ତାହେଲେ ଆପଣ ଲଙ୍ଗ ଲାଇଫ୍ ଟାଇମ୍ ଦୁଃଖୀ ହିଁ ରହିଯିବେ। ସେଥିଲାଗି ସବୁବେଳେ ଚେଷ୍ଟା କରିବେ, ଯାହା ହଉ ଯେମିତି ହଉ, ଶାନ୍ତିରେ ମୁଁ କେମିତି ରହିବି। ସେଇଟା ଦୁଇ ବେଳା ଦୁଇ ମୁଠା ଖାଇବାକୁ ପଛେ ମିଳୁ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଶାନ୍ତି ଆସିବା ଦରକାର, ଯେଉଁ ଶାନ୍ତି ଆପଣଙ୍କୁ ଲମ୍ବା ଟାଇମ୍ ତକ ସେ ଆପଣଙ୍କର ସାଥ ଦେବ। ତ ମୁଁ ଆଶା କରୁଛି ଯାହା ବି କହିଲି ଆପଣ ବୁଝିଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।